ତାରାତାରିଣୀଙ୍କର।
ଗୋଟେ ଟ୍ରେନ୍ ନଡ଼ିଆ କୋଳା।
ଜୟ ମା ତାରାତାରିଣୀଙ୍କର, ଜୟ ମା ତାରାତାରିଣୀଙ୍କର।
ସମୟ ହେବ 1 ଆଉ ପହଞ୍ଚିଗଲୁ। ଆପଣ ଦେଖିଥିଲେ, ମାନେ ଯାହା ଦେଖିଥିବେ ଯେ ଆଗରୁ ବସ୍, ତାପରେ ବସ୍ରେ ବସିବା, ସାମାନ ଲୋଡ଼୍ କରିବା, ଆଉ ସବୁ ଗୁଡ଼ାଏ କାମ ମାନେ ଗୋଟିଏ ପରେ ଗୋଟିଏ। ଆଉ ଷ୍ଟାର୍ଟ ହେଇଗଲାଣି ଆମର ରାତି 10ଟାରୁ। ତ ସେମିତି ସବୁ ପହଞ୍ଚିଗଲୁ। ଆଉ ଏଇଟା ଗୋଟେ ମାନେ ରିମୋଟ୍ ପ୍ଲେସ୍ କହିବାକୁ ଗଲେ, ଯେଉଁଠି ଜାଗା ମାନେ ଆପଣ ନିଜେ ବାଛିବେ ଆଉ ଯେଉଁଠି ସାମାନ ରଖିଲେ ଆପଣ ସେଇଠି ଜାଗା ହେବ। ସେଇ ଆପଣ ବୁଝିପାରୁଥିବେ ଯେ ଆମର ଇଣ୍ଟ୍ରୋଟା ଦେଖି ଯେ କେଉଁଠି ବର୍ତ୍ତମାନ କେଉଁଠି ଆସିଛନ୍ତି। ତ ସେଇ ମା ତାରାତାରିଣୀଙ୍କ ପୀଠକୁ ଆଉ ଥରେ, ଆଉ ଏଇ ଚୈତ୍ର ମେଳାରେ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦେଖିବା ଆଜି ମା ତାରାତାରିଣୀଙ୍କ ଚୈତ୍ର ମେଳାରେ କ'ଣ କ'ଣ ହୁଏ, ଆଉ ସ୍ପେସିଆଲି ଯେଉଁ କ'ଣ ପାଇଁ ଯେଉଁ ମାନସିକଧାରୀମାନେ ଆସନ୍ତି, ସେମାନଙ୍କର କ'ଣ ମାନସିକ ରଖନ୍ତି, ଆଉ ସବୁ କ'ଣ କ'ଣ କରାହୁଏ ଯଦି ମାନସିକ ଥାଏ, ସେ ବିଷୟରେ ଆପଣଙ୍କୁ ପୁରା ବିବରଣୀ ମିଳିବ ଆଗକୁ ଭିଡ଼ିଓ ଦେଖିବେ। ତେବେ ଚାଲ ଦେଖିବା। ଏବେ ପ୍ରିପାରେସନ୍ ମାନେ ଯେଉଁ ଆମର ଭୋଜି ପାଇଁ ପ୍ରିପାରେସନ୍ ସବୁ ଚାଲିଛି। ଦେଖାଯାଉ କେତେବେଳେ ଆମେ ସବୁ କାମ ଯାଇକି ସାରିକି ଆସିବା। ଚାଲ,
ପନିପରିବା କଟା ଷ୍ଟାର୍ଟ ହେଇଗଲା। ଆଉ ଆମ ଦିଦି ପିଆଜରେ, ହଁ, ଆଉ ଦିଦି ତ ଚିହ୍ନିଥିବ ସବୁ ବ୍ଲଗ୍ରେ। ଆଉ ମାଇଁ ଆମର ଚାଲିଛି ସବୁ ମାଇଁ ମାନେ ହେଲା। ହଁ, ବାସ୍, ଏ ଦେଲା ଫ୍ଲାଇଂ କିସ୍ ଦଉଛି ଆମର ଶ୍ରଦ୍ଧା କପୁର। ଆଉ କେତେ ଲୋକ ବି ରେଷ୍ଟ ନିଆ ଚାଲିଛି, ଛୁଆମାନେ ଶୋଇଛନ୍ତି। ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଶୋଇଛନ୍ତି, ବେଳେ ଜଣେ ଜଣେ ଶୋଇଛନ୍ତି, ଆଉ ଇଏ ଶୋଉନି, ଏ ଛୋଟ ଛୁଆ ଆମର ଶୋଉନି।
ଏଠି ମାନସିକଧାରୀମାନେ ନିଜର ମାନସିକ ପୂର୍ଣ୍ଣ ହେଲା ପରେ କେବଳ ଚୈତ୍ର ମାସରେ ଆସି ଚୁଟି ବାହାର କରନ୍ତି, ଯେଉଁଟାକି ମୁଣ୍ଡନ କହନ୍ତି, ମୁଣ୍ଡନ କରିବା। ତ ସେଇ ମୁଣ୍ଡନ କାର୍ଯ୍ୟ କରିବାକୁ ହେଲେ ସେମାନେ ନିଜର ପୁଅ ହେଉ କିମ୍ବା ଝିଅ ହେଉ ସାଥିରେ ଆଣିଥାନ୍ତି ଏବଂ କିଛି ପଶୁ ବି ବଳି ଦିଆଯାଏ, ଯେଉଁଟାକି ମାଆଙ୍କ ପାଖରେ ନୁହଁ, ତଳେ ଦିଆଯାଏ। ତ ସେଇ ବଳି ହେଲା ପରେ ଏହାର ଭୋଜି ବି ହୁଏ, ଗୋଟେ ଛୋଟିଆ ରୋଷେଇ ହୁଏ, ଆଉ ନିଜର ପରିଚୟ ଲୋକ ବି ଡକାନ୍ତି ଏଇ ଭୋଜିରେ। ଏହି ଚୈତ୍ର ମେଳାରେ ମା ତାରାତାରିଣୀଙ୍କ ପୀଠକୁ ଆସିବାକୁ ହେଲେ ଆପଣମାନଙ୍କୁ ଗୋଟିଏ ଦିନ ଆଗରୁ, ଆଉ ଯଦି ମାନସିକଧାରୀ ହେଇଥିବେ ତାହେଲେ ଏବଂ ଭୋଜି ସେଥିରେ କରିବେ ତ ଆପଣ ଗୋଟିଏ ଦିନ ଆଗରୁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ଏତେ ପରିମାଣର ଗହଳି ଥାଏ ଯେ ଆପଣଙ୍କୁ ରୋଷେଇ କରିବାକୁ ଜାଗା ମିଳିନଥାଏ। ତ ସେଥିପାଇଁ ଧ୍ୟାନ ଦେବେ।
ତ ଏବେ ଚାଲିଲୁ ମାନେ ମାଇଁମାନଙ୍କ ସହିତ। ମାଇଁ ଗୋଟେ ଗୋଟେ ବ୍ଲଗ୍ରେ ଡିଷ୍ଟର୍ବ କରିଛନ୍ତି ଅଲରେଡ଼ି। ମାନେ ଆମର ଗୋଟେ ଦୁଇଟା ନୁହଁ, ଚାରି ଚାରିଟା ମାଇଁ।
ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଦୁଇ ଜଣ, ଆଉ ଜଣେ ମାନେ ଶଙ୍କର ଜାଣିଥିବେ, ସେ ବ୍ଲଗ୍ରେ ଥିବ। ତ ତାର ଯାହା ବି ମାନେ ସେମାନେ ଅଲରେଡ଼ି ସକାଳ 3ଟାରୁ ମନ୍ଦିର ଯାଇଛନ୍ତି, ଏପର୍ଯ୍ୟନ୍ତ ରିଟର୍ଣ୍ଣ କରିନାହାନ୍ତି, କାରଣ ଶଙ୍କରର ଚୁଟି ଆଜି ମୁଣ୍ଡନ ହେବ ଶଙ୍କର। ତ ସେମାନେ ଅଛନ୍ତି ମନ୍ଦିରରେ, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରରେ। ହଁ, ଓ ଗୁଡ଼ାଏ ଗୁଡ଼ାଏ ଭଉଣୀ ଫଉଣୀ ସବୁ ସେଇଠି ହେଲେ ଆମର ମାଇମାନେ ମାନେ ୱେଟ୍ କରିଛନ୍ତି। ତ ସମସ୍ତଙ୍କ ସହିତ ଯିବା ଆଉ ମନ୍ଦିର ଦର୍ଶନ ହେବ। ତା ପୂର୍ବରୁ ଆଉ ଯେଉଁ ମୁଁ କହୁଥିଲି ଯେ ମାନେ ଯେମିତି ବାଇକ୍ ପାର୍କିଂ ପାଇଁ 20 ଟଙ୍କା ନା 40 ଟଙ୍କା, ତାପରେ ବସ୍ ପାଇଁ ଯେଉଁଟାକି ଆମର ବଡ଼ ବଡ଼ ବସ୍ 150 ଟଙ୍କା, ଆଉ ରହିଲା ଫୋର୍ ହ୍ୱିଲର୍ ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ପାର୍କିଂ ଫ୍ୟାସିଲିଟି ବହୁତ ବଢ଼ିଆ ଅଛି। ଆଉ ଲୋକ ଭାଇ କୁହନି, ଲୋକ ପ୍ରବଳ, ମାନେ ଭିଡ଼ ଏମିତି ଯେ ସମ୍ଭାଳି ହେଉନି। ଦେଖୁଥିବେ ଚାରିଆଡ଼େ ମାନେ ଲୋକ ହିଁ ଲୋକ, ଆଉ କେଉଁଠି ମାନେ ଜାଗା ଖାଲି ନାହିଁ। ଆଉ ସେଥିପାଇଁ ଆମେ ସକାଳୁ ମାନେ ଗୋଟେ ଦିନ ଆଗରୁ ଆସିବାକୁ ପଡ଼ିଲା। ଆଉ ଏଇଠି ଦେଖ, ମାଇଁ ମାମୁଁ ସମସ୍ତେ ୱେଟ୍ କରୁଛନ୍ତି, କାରଣ ଜଲ୍ଦି ମନ୍ଦିର ଯିବୁ, ମନ୍ଦିର ଗଲେ ଆସିଲେ ତାପରେ ପ୍ରସାଦ ଯେଉଁ ଚାଲିଛି, ପ୍ରସାଦ ଖାଇବୁ। ଦେଖିଦିଅ ସବୁ ମାଇଁ। ତ ଏଣ୍ଟ୍ରି ଅପସନ୍ଠୁ ଆରମ୍ଭ କରିକି ପ୍ରସାଦ, ତାପରେ ଷ୍ଟେସନାରୀ, ମାନେ ଗଦା ଗଦା ଦେଖୁଥିବେ, ବହୁତ ଗୁଡ଼ାଏ, ମାନେ ବହୁତ ଗୁଡ଼ାଏ ଦୋକାନ। ଯେମିତି ଲାଷ୍ଟ ଟାଇମ୍ ଆମେ ଆସିଥିଲେ, ଜୋର କରି କହିବାକୁ ପଡ଼ୁଛି, କାରଣ ଶୁଭୁନି, ଯେଉଁ ପ୍ରକାର ନଏଜ୍ ବ୍ୟାକଗ୍ରାଉଣ୍ଡରେ ଶୁଭୁନି, ଜୋର କରି କହିବାକୁ ପଡ଼ୁଛି ଆପଣଙ୍କ ଆଗରେ। ବଟ୍ କଥା ହଁ ଯେ ଗହଳି ଆଜି, କାରଣ ସେଇ ମାଆର ଚୈତ୍ର ମେଳା। ତ ମାଆଙ୍କର ଚୈତ୍ର ମେଳା ବହୁତ ଦିନ ପରେ ଗୋଟେ ହେଇଯିବ, ଗୋଟେ ମାନେ ଡିକେଟ୍ ଲାଇକ୍ 12 ଇୟର୍ସ ପରେ କି ମନେ ପଡ଼ୁନି, ବହୁତ ଛୋଟ ହେଇଥିଲି ଆସିଥିଲି ଚୈତ୍ର ମେଳାରେ। ଆଉ ଆଜି ତ ବହୁତ ଖୁସି ଲାଗୁଛି ଯେ ମାଆଙ୍କର ସେଇ ଚୈତ୍ର ମେଳାରେ ଆଜି ଆସି ମାନେ ସେ ମାଆଙ୍କର ପବିତ୍ର ଦିନରେ ଆଜି ଦେଖିବାକୁ ମିଳିବ ମାଆଙ୍କର ଦର୍ଶନ। ଆମେ ଜାଣିନି, ବଟ୍ ଟ୍ରାଏ କରୁ ଉପରେ ଯାଇକି ଆପଣମାନଙ୍କୁ ଦେଖାଇବା ପାଇଁ ମାଆଙ୍କର ଦର୍ଶନ। ଚାଲ। ଭାଇ, ସଡନଲି ଆମର ମଝିଆ ମାଇଙ୍କ ମନ ହେଲା, ମାନେ କାହାକୁ କହିନଥିଲେ, ସଡନଲି କହିଲେ 2ଟା ଟିକଟ ଆଣ, ଆମର 2 ଜଣ ଛୁଆ ମୁଣ୍ଡନ ହେବେ। ତ ସେଥିପାଇଁ ମୁଣ୍ଡନ ହେବା ପାଇଁ 2ଟା ଟିକଟ କଟା ହେଲା। ଆଉ ଏବେ ମୁଣ୍ଡନ ପାଇଁ ଏଠି ୱେଟ୍ କରୁଛୁ। ଯିବା ବାପା, ଏଥର ଯିବୁ। ଆଉ ଏ ରହିଲା ପଞ୍ଚମୂର୍ତ୍ତ ହାଣ୍ଡି, ଯେଉଁଥିରେ ଲଗେଇକିନା ମୁଣ୍ଡନ ହବ। ଭାଇ, କି ଭିଡ଼, ଠେଲା ପେଲା, ଆଉ ଡାଉଟ୍ ଲାଗିଲାଣି ଉପର ମାନେ ଦର୍ଶନ ହବ କି କ'ଣ।
ଆଉ ଏଇ ମୁଣ୍ଡନ ପାଇଁ ଆମକୁ ଜଣଙ୍କ ପିଛା 50 ଟଙ୍କା ଦେବାକୁ ପଡ଼ିଥିଲା।
ଫଟୋ ଉଠେଇବା, ବାସ୍ ବଢ଼ିଆ। କାହିଁ କାହିଁ ହସିଦେଲ ଟିକେ, ହସିଦେଲ, ହସିଦେଲ ଟିକେ।
ଯେଉଁ ପ୍ରକାର ଭିଡ଼, ମାଇମାନଙ୍କୁ ନେଇକି ପାହାଡ଼ ଉପରକୁ ଯାଇକି ଦର୍ଶନ କରିବା କଷ୍ଟକର ଥିଲା, ତେଣୁ ରିଟର୍ଣ୍ଣ କରିଥିଲି। ବଟ୍ କିଛି ସମୟ ପରେ ଗଙ୍ଗାଧରଙ୍କର କଲ୍ ଆସିଲା ଏବଂ ରାଜି ହୋଇଗଲି ଉପରକୁ ଯିବା ପାଇଁ। ତେବେ ଚାଲ, ଉପରକୁ ପୁଣି ଯିବା ମାଆଙ୍କ ଦର୍ଶନ ପାଇଁ।
ଭାଇ, ଚଲା ପାଣି, ମାନେ ଖରା ଦିନ ଲୋକ ହଡ଼ିସି ଯାଇଥିବ, ଯଦି ଏଇଥିରୁ ଗୋଟେ ମାନେ ଗୋଟେ ପିଇବ ଗ୍ଲାସ୍, ଆଉ ଗୋଟେ ମାଗିବ ଗ୍ଲାସ୍, ଏମିତିଆ ପରିସ୍ଥିତି। ଆଉ ସବୁ ଯେଉଁ ଫେଲ୍ଡ ହେଇଥିଲା, ମାନେ ମଝିରେ ଆସିକି ଆମେ ରିଟର୍ଣ୍ଣ ଯାଇଥିଲୁ। ଟ୍ରାଏ କରିଥିଲୁ ଯେ ସିଡ଼ି ରାସ୍ତାରେ ସମସ୍ତେ ହେବେ, ବଟ୍ ପସିବୁଲ୍ ହେଲାନି। ତ ପୁଣି ଆଉ ଥରେ ମିଷ୍ଟର ଗଙ୍ଗାଧର ଯିଏକି କହିଲେ ଭାଇ ହବ ଆସ, ତ ସେଇ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଛି। ଆଉ ସାଇଡ଼୍ରେ ଅଛନ୍ତି ଗଙ୍ଗାଧର, କଥା ହେବା। ଗଙ୍ଗାଧର ଆସ, ବସ ଏଇଠି। ତ ଇଏ ହେଉଛନ୍ତି ମିଷ୍ଟର ଗଙ୍ଗାଧର, ଯିଏକି ମାନେ ୟୁଟ୍ୟୁବ୍ ବ୍ଲଗ୍ ବହୁତ ଗୁଡ଼ାଏ କରିଥିଲେ, ବଟ୍ କିଛି ଦିନ ପାଇଁ ନିବୃତ୍ତ ରହିଲେ ୟୁଟ୍ୟୁବ୍ରୁ। ବର୍ତ୍ତମାନ ଅଲଗା ଚ୍ୟାନେଲ୍ ଗୋଟେ ଗାଁ ଯାତ୍ରା ବୋଲି ସେଇଥିରେ ଚାଲିଛି ତାଙ୍କର। ଆଉ ସେ ବାକି କହିବେ, ମୁଁ କ'ଣ କହିବି। ଆଉ ଗଙ୍ଗା ନିଅ, କ'ଣ କୁହ ତମ ବିଷୟରେ ଟିକେ କହିଦିଅ, କାରଣ ବହୁତ ଦିନ ହେଲା ବ୍ଲଗ୍ କରିବା କରିବା ହେଉଛି, ଗୋଟେ ବର୍ଷ ହେଇଯିବ, ବର୍ଷେ ପରେ ମିଶିଲେ। ଆଉ କେମିତି?
ମିଶନ ତ ବହୁତ ବ୍ଲଗ୍ କରିନଥିଲି କେବେ।
ହଁ, ଆମେ ବହୁତ ମିଶୁଛୁ, କାରଣ ସେଥିପାଇଁ ବ୍ଲଗ୍ ଯେ ଆସୁନଥିଲା, ଅଲଗା କାମ ଥିଲା, ଯେଉଁ ସୁଟ୍ କାମ। ତ ଆପଣଙ୍କୁ ଆଗକୁ ଗଲେ ଜଣା ହେବ, କାରଣ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଲେ ତ ସେଇ ପର୍ଯ୍ୟନ୍ତ ହେଇନି। ଆଉ କେମିତି ଲାଗୁଛି? ମାନେ ମିଶନ ଫେଲ୍ ହେଲା ବୋଲି ମୁଁ ପଳେଇ ଯାଇଥାନ୍ତି, ବଟ୍ ତମେ କହିଲ ନାଇଟ୍ ଚାଲ ଟ୍ରାଏ ମାରିବା, ନହେଲେ ଆଜି ହେଇନଥାନ୍ତା, ଉପରକୁ ଆସିନଥାନ୍ତେ।
ଖରା ତ ବହୁତ ହଉଛି।
ହଁ, ମାନେ
ରୋପୱେରେ 3 ଘଣ୍ଟା ଲେଖା ହେଇଥିଲା, ଆମେ ଜଗି ପାରିଲାନି, ସେଥିପାଇଁ ଅଧଘଣ୍ଟାରେ ଉପରକୁ ଯିବା ପାଇଁ ଟ୍ରାଏ କରୁଛେ ଆଉ।
ଏଇଟା ଯେଉଁଟାକି ମାନେ ଗୋଟେ ଟ୍ରେକିଂ ହେବ, ମର୍ଣ୍ଣିଂରୁ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ବର୍ତ୍ତମାନ ସମୟ ହେଲାଣି 12:20 ଖଣ୍ଡେ, ଯେଉଁଟାକି ବହୁତ ଖରା ଦେଖିପାରୁଥିବେ, ମାନେ ଯେଉଁଟା ଆମର ଯେମିତି ଝାଳ ବାହାରୁଛି ନା, ମୁଣ୍ଡ ଖରାପ। ଆଉ ଗହଳି ଭାଇ, ଲକ୍ଷ ଲକ୍ଷ ଲୋକ, ଗୋଟେ ଦିନ ନା, ମାନେ ସୋରିଷ ଯଦି ବୁଣିବେ ଉପରେ ପକାଇବେ ତଳେ ପଡ଼ିବା ଚାନ୍ସ ନାହିଁ। ଏମିତିଆ ସେଇ ମାଆର, ସେଇ ମା ତାରାତାରିଣୀଙ୍କର ଦୈବପୀଠର ସେଇ ଦୈବ ଶକ୍ତିର ସେଇ ପବିତ୍ରତା, ସେଥିପାଇଁ ବହୁତ ଲୋକଙ୍କର ଗହଳି। ତ ଚାଲ, ସେଇ ଆପଣ ଜାଣିଥିବେ ଯେ ଭୋଜିଟା ହେଲା, ଭୋଜିଟା ବି ଖିଆ ହେଲା, ପ୍ରସାଦ ସାରିକି ବର୍ତ୍ତମାନ ମୁଁ ଉପରେ ଆମ ବସ୍ ପଳେଇଯିବ। ଆଉ ବାକି ଗଙ୍ଗା ମୋତେ ନେଇକି ଡ୍ରପ୍ କରିବ ମାମୁଁ ଘର ଘରେ, ଯେଉଁଠି ମୋ ବାଇକ୍ ଅଛି। ତ ଉପରକୁ ଯିବା, ଆଉ ଡ୍ରୋନ୍ ସଟ୍ ବି ମିଳିବ ନିଶ୍ଚିତ ଭାବରେ। ଚାଲ ଯିବା ଗଙ୍ଗା ଉପରକୁ। ହଁ।
ନିହାତି।
ନିହାତି ଚାଲ।
ଯିବା।
ହୁଁ।
सर्वमङ्गलमाङ्गल्ये शिवे सर्वार्थसाधिके सर्वमङ्गलमाङ्गल्ये नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके सर्वमङ्गलमाङ्गल्ये नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके सर्वमङ्गलमाङ्गल्ये नारायणी नमोऽस्तु ते।
ସେଦିନ ମାଆଙ୍କ ଦର୍ଶନ ପାଇଁ ଦୁଇଟି ରାସ୍ତା କରାଯାଇଥିଲା। ଗୋଟିଏ ରାସ୍ତା ଯେଉଁମାନେ ପାହାଚରେ ଆସିବେ, ଆଉ ଗୋଟିଏ ରାସ୍ତା ଯେଉଁମାନେ ଉପରକୁ ବସ୍ରେ ଆସିବେ।
ତ ଇଏ ଥିଲା ଆମର ମା ତାରାତାରିଣୀଙ୍କ ଚୈତ୍ର ପର୍ବ ବା ଚୈତ୍ର ମେଳା ବ୍ଲଗ୍। କେମିତି ଲାଗିଲା ସିଓର କମେଣ୍ଟ ବକ୍ସରେ ଜଣାଇବେ। ଗୋଟେ କଥା ହେଇଗଲା ଯେ ଡ୍ରୋନ୍ଟା ଉଡ଼ିଲାନି, ତ ବହୁତ ଖରାପ ଲାଗିଲା। ତ କିଛି ଅସୁବିଧା ନାହିଁ, ଭିଡ଼ିଓଟା ଦେଖିବେ କେମିତି ଲାଗିବ, ପୁରା ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିବେ। ତ ଚାଲ ଏଠି ବ୍ଲଗ୍କୁ ଏଣ୍ଡ କରିବା, ମିଶିବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। जो कि you know.